ସରକାର ଏକ ଖୁବ୍ ଭଲ ପଦକ୍ଷେପ ନେଇଛନ୍ତି। ସାଧାରଣତଃ ଆମେ ପାଠ ପଢୁନୁ ଯେ ଭବିଷ୍ୟତରେ କେବଳ ଗୋଟେ ଚାକିରି କରିବା ପାଇଁ। ଆମେ ପାଠ ପଢୁଛୁ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମର ଯେମିତିକି ଆମ କିଛି ଲାଭ ହେବା ପାଇଁକିନା ଆମେ ପାଠ ପଢୁଛୁ। ପାଠ ପଢିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଜିନିଷ ଶିଖିବା, ଆମେ ତାକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଇତ୍ୟାଦି ଇତ୍ୟାଦି। ସଡ଼କ ସୁରକ୍ଷା ଯୋଗୁଁ ତ ଆମେ ସ୍କୁଲରୁ ଆସିବା ସମୟରେ ବହୁତ ପ୍ରକାର ଦୁର୍ଘଟଣା ହେଉଛି ସଡ଼କ, କାରଣ ନା 18 ବର୍ଷରୁ କମ ବୟସର ପିଲାମାନଙ୍କୁ ଯୋଉ ସବୁ ଗାଡ଼ି ଦେଇ ଦେଉଛନ୍ତି, ସେମାନେ ରାସ୍ତାର ଠିକ ରୁଲ ଜାଣିନାହାନ୍ତି, ସେଥିପାଇଁ ସେମାନେ ତାର ମିସୟୁଜ କରୁଛନ୍ତି। ଯେମିତିକି ରାସ୍ତାର ରଙ୍ଗ ସାଇଡରେ ଗାଡ଼ି ଚଲାଉଛନ୍ତି, ଏଥିପାଇଁ ତ ଆକ୍ସିଡେଣ୍ଟ ହେବାର ବହୁ ପରିମାଣରେ ସମ୍ଭାବନା ରହିଛି। ସେଥିପାଇଁ ସରକାର ଯଦି ଦଶମ ଶ୍ରେଣୀ ବହିରେ ଆକୁ ସାମିଲ କରିବେ, ବର୍ତ୍ତମାନ ତ ଆମ ନବମ ଶ୍ରେଣୀ ବହିରେ ରୋଡ ସେଫ୍ଟି ବିଷୟରେ ଏକ ଚାପ୍ଟର ଅଛି, ଯଦି ବି ଦଶମ ଶ୍ରେଣୀରେ ସାମିଲ କରିବେ ତେବେ ସେମାନେ ଆହୁରି ସଚେତନତା ହେଇପାରିବେ। ଆଉ ଆମର ଯୋଉ ରାସ୍ତାରେ ଯୋଉ ସଡ଼କ ଦୁର୍ଘଟଣା ବଢୁଛି ତାକୁ ମଧ୍ୟ କମାଯାଇ ପାରିବ। ସରକାର ଆଜ୍ଞା, ଆମେ ବି ଅଧିକ କିଛି ଜାଣିପାରିବୁ, ରାସ୍ତାର ଅଧିକ ନିୟମ ବିଷୟରେ ଆମେ ଜାଣିପାରିବୁ। ଆଜିକାଲି ପିଲାମାନେ ରାସ୍ତାର ନିୟମ ବିଷୟରେ ଜାଣୁନାହାନ୍ତି, କେବଳ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଆଉ ଧକ୍କା କରୁଛନ୍ତି। ଆଭରେଜ ସ୍ପିଡ ଠାରୁ ବି ସେମାନେ ଅଧିକା ଗାଡ଼ି ଚଲାଉଛନ୍ତି, ଯାହାଫଳରେ କି ସଡ଼କ ଦୁର୍ଘଟଣା ବଢିବାରେ ଲାଗିଛି। ଆଉ ଏବେ ଜଣାଯାଉଛି ଆକ୍ସିଡେଣ୍ଟର ବେଶୀ କାରଣ ସଡ଼କ ଦୁର୍ଘଟଣାରେ ବିଭିନ୍ନ ପ୍ରକାର ରୁଲ ବିଷୟରେ ନ ଜାଣିକିନା ବି ହଉଛି। ଆମ ପାଇଁ ଏଇଟା ବହୁତ ଲାଭଦାୟକ ହବ, କାରଣ ଆମେ ଯେତେବେଳେ ବିଦ୍ୟାଳୟକୁ ଯିବା ଆସିବା କରୁ ସେତେବେଳେ ଅଧିକାଂଶ ଲୋକ ଗାଡ଼ି କିମ୍ବା ସାଇକେଲ ରଙ୍ଗ ସାଇଡରେ ଚଲାଉଛନ୍ତି, ତ ସେଇଟା ବି ସେମାନଙ୍କର ଜାଣିବା ଦରକାର। ରାସ୍ତାର ଉଚିତ ମାନେ ଉଚିତ ରୁଲକୁ ଅବଲମ୍ବନ କରିକିନା ଆମେ ଯଦି ରାସ୍ତାରେ ଯିବା ଆସିବା କରିବା ତେବେ ଆମେ ନିଜର ସୁରକ୍ଷା କରିବା ତଥା ଅନ୍ୟମାନଙ୍କର ବି ସୁରକ୍ଷା କରିପାରିବା।
ଆମେ ଯେହେତୁ ଏବେ ବେଶୀ ବଡ଼ ହେଇନୁ, 14-15 ବର୍ଷର ଛାତ୍ରଛାତ୍ରୀ, ଆମ ପାଇଁକି ଏହା ବହୁତ ଭାବେ ଲାଭଦାୟକ ହେବ। ଆମରି ବୟସର ପିଲାମାନେ ଯେଉଁ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଘର ଲୋକ ଗାଡ଼ି ଦେଲେ ସେମାନେ ତାକୁ ମିସୟୁଜ୍ କରୁଛନ୍ତି, ସେଇ କାର୍ଯ୍ୟକୁ ଠିକ ଭାବେ ନ କରି ବୁଲୁଛନ୍ତି, ନିଜର ଖରାପ କରୁଛନ୍ତି। ଆଉ କିଛି ପିଲା ଅଛନ୍ତି ଗାଡ଼ି ଚଲାଇ ଠିକ ସେ ଜାଣିନଥାଏ, ଏକ ମାନେ ଗୋଟେ ଖୁସି ପାଇଁ କେମିତି ବୁଲୁଛନ୍ତି, ଧକ୍କା କରୁଛନ୍ତି। ଆଉ ଆମ ଦେଶରେ ଅଧିକାଂଶ ଲୋକ ମରୁଛନ୍ତି ଏଇ ଗାଡ଼ି ସଡ଼କ ଦୁର୍ଘଟଣାରେ। ଏଣୁ ଆମ 9th class English ବୁକ୍ରେ ମଧ୍ୟ ରୋଡ ସେଫ୍ଟି ୱିକ୍ ଏକ ଚାପ୍ଟର ଅଛି, ଯୋଉଟାକି ଆମ ପାଇଁ ଏକ ଆମ ନିଜକୁ ସୁରକ୍ଷା ଦେବା ଏବଂ ଆମ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ବିଶିଷ୍ଟ ପ୍ରେରଣା। ସେହିପରି ଏକ ଦଶମ ଶ୍ରେଣୀରେ ମଧ୍ୟ ଚାପ୍ଟର ଆଡ୍ କରାଗଲେ ସେମାନେ ମଧ୍ୟ କିଛି ଜାଣିପାରିବେ, ଶିଖିପାରିବେ, ଆଉ ସଡ଼କ ଦୁର୍ଘଟଣା କମିପାରିବ, ଆଉ ରାସ୍ତାରେ ଯେଉଁ ସବୁ ରୁଲ ଅଛି ସେସବୁ ମାନିପାରିବେ। ଆଉ କିଛି ପିଲା ଅଛନ୍ତି ରୁଲ ନ ଜାଣିକି ଦେଖୁନାହାନ୍ତି, ସିଗ୍ନାଲ କଣ ଅଛି ଦେଖୁନାହାନ୍ତି।
ଚଳିତ 2018-19 ଶିକ୍ଷାବର୍ଷରେ ନବମ ଶ୍ରେଣୀ ଇଂରାଜୀ ବହିରେ ରୋଡ ସେଫ୍ଟି ୱିକ୍ ବିଷୟଟି ସାମିଲ ହେଇଛି। ପିଲାମାନେ ତ ବହୁତ କଥା ଜାଣିପାରୁଛନ୍ତି। ଯଦି ଯେହେତୁ ଆମର ମାତୃଭାଷା ଓଡ଼ିଆ, ଯଦି ତଳ ଶ୍ରେଣୀରୁ ଏଇ ବିଷୟଟି ପିଲାମାନଙ୍କ ବହିରେ ରଖାଯିବ ତାହେଲେ ଛୋଟ ଦିନରୁ କୋମଳମତି ବାଳକ ବାଳିକା ମଧ୍ୟ ସଡ଼କ ସୁରକ୍ଷା ବିଷୟରେ ସଚେତନତା ହେଇପାରିବେ। ବାକି ବର୍ତ୍ତମାନ ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି, ଯେହେତୁ 18 ବର୍ଷରୁ କମ ବୟସର ପିଲାମାନେ ଗାଡ଼ି ଚାଳନା କରୁଛନ୍ତି ଆଉ ରାସ୍ତାର ନିୟମ କାନୁନ ବିଷୟରେ ଜାଣୁନାହାନ୍ତି। ତେଣୁ ପିଲାମାନଙ୍କୁ ଆମେ ସଚେତନ କରାଇ ପାରିଲେ ଏହାର ସମାଜ ଉପରେ ଭଲ ପ୍ରଭାବ ପଡ଼ିପାରିବ। ହଁ, ନିଶ୍ଚିତ ଭାବରେ ଯେହେତୁ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ, ପିଲାମାନେ କୋମଳମତି ବାଳକ ବାଳିକାମାନଙ୍କ ନା ସରକାରଙ୍କର ଏଇଟା ଭଲ ନିଷ୍ପତ୍ତି। ଯଦି ଏଇଟା ବିଷୟବସ୍ତୁରେ ତ ନବମ ଇଂରାଜୀ ବହିରେ ସାମିଲ ହେଇଯାଇଛି, ଯଦି ଓଡ଼ିଆ ପୁସ୍ତକରେ ମଧ୍ୟ ସାମିଲ କରାଯିବ ତାହେଲେ ଆମର ପିଲାମାନେ ଉପକୃତ ହେଇପାରିବେ ଏବଂ ସଡ଼କ ସୁରକ୍ଷା ପିଲାମାନଙ୍କ ମଧ୍ୟରେ ଯେଉଁ ସଚେତନତା ବାର୍ତ୍ତା ଯିବ, ଏଇଟା ଘରେ ଘରେ ପହଞ୍ଚିବ, ଯୋଉଟାକି ଆମ ସମାଜ ଉପରେ ଭଲ ପ୍ରଭାବ ପକାଇବ। ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ, ସମାଜର ସବୁ ବର୍ଗର ଶ୍ରେଣୀର ଲୋକମାନେ ଏହାଦ୍ୱାରା ଉପକୃତ ହେବେ।